ରାସ୍ତା ଉପରେ ହୋଇଛି ପୋଖରୀ, ଆଉ ପୋଖରୀରେ ଖେଳିବ ମାଛ। ଏ ଦୃଶ୍ୟଟି ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଅଞ୍ଚଳର ରାସ୍ତାର ଦୃଶ୍ୟ। ରାସ୍ତାଟି ଏତେ ଖାଲ ଯେ ପୋଖରୀ ପରି ଦିଶୁଛି। ଆଜକୁ ପ୍ରାୟ 30 ବର୍ଷ ହେବ ଏମିତି ଦୁର୍ଦିନ ଅବସ୍ଥାରେ ପଡ଼ି ରହିଛି ରାସ୍ତା। ଏହି ରାସ୍ତାଟି ପିପିଲି ଜଗନ୍ନାଥପୁର ଗ୍ରାମଠାରୁ ବିନାୟକପୁର ଗ୍ରାମ ଦେଇ ସଂଘଳାଇ ବ୍ରିଜ୍ ଠାରୁ ବାଳିଆଘାଇ ବ୍ରିଜ୍ ପର୍ଯ୍ୟନ୍ତ ତିନୋଟି ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଖାଲ ଖମାରେ ଭର୍ତ୍ତି। ଏହି ରାସ୍ତାର ଜରାଜୀର୍ଣ୍ଣ ଅବସ୍ଥା ହେତୁ ଗ୍ରାମବାସୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଥିରେ କି ଗ୍ରାମର ଲୋକେ ଡାକ୍ତରଖାନା ହେଉ ବା ପିଲାମାନେ ପାଠ ପଢ଼ିବାକୁ ଯିବାରେ ମଧ୍ୟ ଅନେକ ଅସୁବିଧା ହେଉଛି। ଗ୍ରାମବାସୀଙ୍କ କହିବା ମୁତାବକ, ବର୍ଷା ଦିନେ ଏହି ରାସ୍ତାରେ ଚଳପ୍ରଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଏ। ସେହି ରାସ୍ତାରେ ମଧ୍ୟ ଅନେକ ଲୋକ ଦୁର୍ଘଟଣାର ଶିକାର ହେବା ସାଙ୍ଗକୁ ବେଳେବେଳେ ଗାଡ଼ିଗୁଡ଼ିକ କେନାଲ କଡ଼କୁ ମଧ୍ୟ ଲେଉଟି ଯାଇଥାଏ। ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଲୋକେ। କୌଣସି ପ୍ରକାରର ଅସୁବିଧା ହେଲେ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ। କିଛି ବି ଯଦିଓ ଗାଡ଼ି ଆସୁଛି, ଅଧା ବାଟରୁ ଫେରି ଯାଉଛନ୍ତି। ପିଲାମାନେ ପାଠ ପଢ଼ିବା ପାଇଁ ମଧ୍ୟ ସ୍କୁଲ କଲେଜ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାକାର ସରପଞ୍ଚ ମଧ୍ୟ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି। ତେଣୁକରି ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଯେହେତୁ ପ୍ରଶାସନ ପକ୍ଷରୁ ରାସ୍ତାର କୌଣସି ପ୍ରକାର କାର୍ଯ୍ୟ ହେଉନଥିବାରୁ ଯଦି ବର୍ଷା ଦିନ ପୂର୍ବରୁ କାର୍ଯ୍ୟ କରା ନଯାଏ, ସେଥିପାଇଁ ସେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
କ'ଣ କରିବା ଆଜ୍ଞା, ଆମେ ତ ଏମିତି ବର୍ଷ ବର୍ଷ ହେଲାଣି ସମସ୍ତଙ୍କୁ କମ୍ପ୍ଲେନ୍ ଦେଲେ ବି କେହି ଶୁଣୁନାହାନ୍ତି। ଆମେ ତ ଏଇଠି 5 ଖଣ୍ଡ ପଞ୍ଚାୟତର ଲୋକ ଯିବା ଆସିବା କରିବା ପାଇଁ ଯେଉଁ ଅବସ୍ଥା ହେଉଛୁ, ରାତି ହେଲେ ଭୟ ଲାଗୁଛି। ଆମ୍ବୁଲାନ୍ସକୁ ଫୋନ୍ କଲେ ଆସୁନି, କେହି ଆସୁନାହାନ୍ତି, ଯାହାକି ଆମେ ପୁରା ଦୁର୍ବଳ ଅବସ୍ଥାରେ ଅଛୁ। ଆର ପ୍ରତିକାର ନିହାତି କରାଯାଉ। କଲେକ୍ଟରଙ୍କୁ ଜଣିଆ ହେଇଛି, ବିଡ଼ିଓଙ୍କୁ ଜଣିଆ ହେଇଛି, କିଛି ତାର କିଛି ଫଳ ନାହିଁ।
ଦେଖନ୍ତୁ, ଆମର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୁଇଟି ମୁଖ୍ୟ ରାସ୍ତା, ଗୋଟେ ହେଲା ବିନାୟକପୁର ଛକଠାରୁ ଜଗନ୍ନାଥପୁର ଛକ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟଟି ହେଲା ସଙ୍ଗଳେଇ ବ୍ରିଜ୍ ଠାରୁ ବାଳିଆଘାଇ ବ୍ରିଜ୍ ପର୍ଯ୍ୟନ୍ତ। ଏଇଟା ଇରିଗେସନର ରାସ୍ତା। ଖାଲଖମା ଏତେ ହେଇଛି ଯେ ଆପଣମାନେ ନିଜେ ଭିଜୁଆଲ୍ ନିଅନ୍ତୁ, ଦେଖିବେ। ଏଇଟା ଗୋଟେ ଅଟୋ ମଧ୍ୟ ଯାଇପାରୁନି, ସ୍କୁଲ ଗାଡ଼ି ଯାଇପାରୁନି, ବାଲାନ୍ସ ହରେଇକି କେତେଥର ମଧ୍ୟ ଗାଡ଼ି ପଲଟିଲାଣି। ମେଡ଼ିକାଲ ଭ୍ୟାନ୍ କଥା କୁହନ୍ତୁ, ସ୍କୁଲ ଗାଡ଼ି କୁହନ୍ତୁ, ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି ଲୋକମାନେ। ଏଥିପାଇଁ ଆମେ ସରପଞ୍ଚ ହିସାବରେ ଆମେ ଜିତିବା ଠାରୁ ଲୋକ ଆମକୁ ଦରଖାସ୍ତ ଦେଉଛନ୍ତି। ଆମେ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଇରିଗେସନ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଆପଣ ଦେଖିବେ, ମୁଁ ଗୋଟେ କାଗଜ ଧରିଛି, ଏଇଟା ଗୋଟେ ଗ୍ରିଭାନ୍ସେସ୍ ହାରାହାରି 4 ମାସ ତଳେ ମୁଁ ଦେଲିଣି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ଦସ୍ତଖତ ଆ ଦେହରେ ଅଛି, ରିସିଭିଂ ଦସ୍ତଖତ। କିନ୍ତୁ ଇରିଗେସନ୍ ବାଲା ଜଷ୍ଟ କହୁଛନ୍ତି ଯେ ଆମ ପାଖରେ ପଇସା ନାହିଁ ଏ ରାସ୍ତା ସଜାଡ଼ିବା ପାଇଁ। ଆର୍ ଡି ବାଲା କହୁଛନ୍ତି ଯେ ଏଇଟା ଆର୍ଡ଼ିର ଅନ୍ତର୍ଭୁକ୍ତ ନୁହଁ। ତାହେଲେ ଏଠି ପ୍ରଶାସନ ବୁଝିବା ଦରକାର, ଏଇଟା ଗୋଟେ ମୁଖ୍ୟ ରାସ୍ତା, ଦୁଇଟା ଯାକ ମୁଖ୍ୟ ରାସ୍ତା, ଏଠି ଲୋକମାନେ ଚଳପ୍ରଚଳ ହେବେ କେମିତି? ଏବଂ ଜିପିର ସରପଞ୍ଚ ହିସାବରେ ଆମର ଆ ଦେହରେ କ'ଣ କର୍ତ୍ତୃତ୍ୱ ଅଛି? ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱ ଇଏ ହେଉଥିବା, ଖର୍ଚ୍ଚ ହେଉଥିବା ସ୍ଥଳେ ରାସ୍ତା ପାଇଁ ଏ ରାସ୍ତାର ଅବସ୍ଥା ଦେଖନ୍ତୁ। ଆପଣମାନଙ୍କ ସହଯୋଗରେ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ। ଆମେ ମଧ୍ୟ ଡିମାଣ୍ଡ କରୁଛୁ, ଯଥାଶୀଘ୍ର ବର୍ଷା ଦିନ ପୂର୍ବରୁ ଏ ଦୁଇଟି ରାସ୍ତା ଯଦି ମରାମତ କରା ନଯାଏ, ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ଜନ ଆନ୍ଦୋଳନ କରିବୁ।
ପୁରୀ ଜିଲ୍ଲା ପିପିଲିରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।